ଚିଟଫଣ୍ଡ ଠକ। ସକ୍ସେସ ଅନଲାଇନ ସର୍ଭିସ ସିଷ୍ଟମ ଚିଟଫଣ୍ଡ ଠକେଇ ଘଟଣାରେ ଗିରଫ ହେଲା ସଂସ୍ଥାର ରିଜନାଲ ହେଡ୍ ନିଖିଲ ନନ୍ଦା। ପଶୁପାଳକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବ୍ରହ୍ମପୁରର ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସଂସ୍ଥା ଖୋଲିଥିଲା ବ୍ରାଞ୍ଚ ଅଫିସ। ଲୋଭନୀୟ ସ୍କିମ୍ ଜରିଆରେ ଜମାକାରୀଙ୍କଠାରୁ ହଡପ ହୋଇଥିଲା ଟଙ୍କା। ସଂସ୍ଥା ନାମରେ 500 କୋଟି ଟଙ୍କା ଠକେଇ କରିଥିବା ନେଇ ଦେଶର ବିଭିନ୍ନ ରାଜ୍ୟରୁ ଅଭିଯୋଗ ଅଛି। ଜମାକାରୀଙ୍କ ଟଙ୍କାରେ ତିଆରି ହୋଇଥିଲା ଭୋଜପୁରୀ ସିନେମା।
ପ୍ରଡ଼କ୍ଟ ଦେବା ନାଁରେ, ଫୁଡ଼୍ ପ୍ରଡ଼କ୍ଟ ଦେବା ନାଁରେ, ହେଲ୍ଥ କେୟାର ପ୍ରଡ଼କ୍ଟ ଦେବା ନାଁରେ, ଟୁର୍ ପ୍ୟାକେଜ୍ ଦେବା ନାଁରେ ବହୁତ କୋଟି କୋଟି ଟଙ୍କା କଲେକ୍ସନ୍ କରି ଏବଂ ଏଇ କମୋଡ଼ିଟି ଦେବା ବ୍ୟତୀତ ତାର ଯେଉଁ ସ୍କିମ୍ ସିଏ ଫ୍ଲୋଟିଂ କରୁଥିଲେ, ତିନିଟା ସ୍କିମ୍, ଗୋଟେ ଥିଲା 6,000, ଗୋଟେ ଥିଲା 15,000, ଗୋଟେ ଥିଲା 25,000। ତାପରେ ମାସିକ 5ରୁ 10% ଇଣ୍ଟରେଷ୍ଟ ରିଟର୍ଣ୍ଣ ଦେବେ ମଧ୍ୟ କହି ଲୋକମାନଙ୍କୁ ପ୍ରଲୋଭିତ କରି ଆମ ଓଡ଼ିଶାରୁ ପ୍ରାୟ 1500ରୁ 2000 ଲୋକଙ୍କ ପାଖରୁ ସେ ଆମର 5 କୋଟି ଉପରେ ଟଙ୍କା ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଅନୁସନ୍ଧାନରେ ପାଇଛୁ, ଆମେ ବହୁତ ଚେଷ୍ଟା କଲା ପରେ ଆଜି ନିଖିଳାନନ୍ଦ ପଶୁପାଳକ, ତାଙ୍କୁ ଆମେ ତାଙ୍କ ବ୍ରହ୍ମପୁରରୁ ଗିରଫ କରିଛୁ ଏବଂ ତାଙ୍କୁ OPID court ବ୍ରହ୍ମପୁରରେ ଆଜି ଆମେ ପ୍ରଡକ୍ସନ୍ କରିବୁ। ଏଇ ଯେଉଁ ପଇସା ମାନେ କଲେକ୍ସନ୍ କରିଛନ୍ତି, ସେ ପଇସାକୁ ମଧ୍ୟ ଡାଇଭର୍ଟ କରିଛନ୍ତି ବିଭିନ୍ନ ଉପାୟରେ ଏବଂ ସେଥିରେ ସବଷ୍ଟାନ୍ସିଆଲ ପର୍ସନ୍ ମଧ୍ୟ ସେମାନେ ନେଇକରି ସିନେ ଭିଜନ ବୋଲି ତାଙ୍କର ଗୋଟେ ସିଷ୍ଟର କନସର୍ନ ଅଛି, ସେ ସିନେ ଭିଜନକୁ ଡାଇଭର୍ଟ କରି ସେଥିରେ ସେ ଭୋଜପୁରୀ ଫିଲ୍ମ ନିର୍ମାଣ କରିଛନ୍ତି। ତାଙ୍କ ଘରୁ ଚେକ୍ ବହି, ଇନଭେଷ୍ଟର ଲିଷ୍ଟ, ବ୍ରୋଚର୍ସ, ତାଙ୍କର ଯେଉଁ ସ୍କିମ୍ସ, ଏ ସଂକ୍ରାନ୍ତ ବହୁତ କାଗଜ, ଇନକ୍ରିମିନେଟିଂ କାଗଜପତ୍ର ଜବତ ହେଇଛି। ଏ ତ ଅଭିଯୋଗ ଅଛି 500 କୋଟି ଟଙ୍କା। ବର୍ତ୍ତମାନ ଆମେ ସବୁ ଯାକ ଡିଟେଲ୍, କାରଣ ଆହୁରି 2 ଜଣ ବି ମଧ୍ୟ ଆରେଷ୍ଟ, ଆହୁରି 2 ଜଣ, ତା ସହିତ ଅନ୍ୟ ଯେଉଁ ସମ୍ପୃକ୍ତ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ।